ହଁ, ତ ମୁଁ ଆଜି ପାଚିଲା କଦଳୀରେ ବନେଇବି ବାନାନା ଚିପ୍ସ। ଆକ୍ଚୁଆଲି ଏଇଟା ର ବାନାନା ରହି ରହି ପାଚିଲା ହେଇଯାଇଛି। ତ ଦେଖିବା ଆଜି ବନେଇବା କେମିତି କ'ଣ ଲାଗୁଛି।
Hello friends, welcome back to our new vlog. ଆପଣମାନେ କେନ୍ତା ଅଛନ୍ତି? ସବୁବେଳେ ତ ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। ମୋ ଭଳିଆ କେହି ଗାଧା ଗାଧି କରନ୍ତୁ ନାହିଁ, ଏମିତି ପୁତୁରା ଭଳିଆ ରୁହନ୍ତୁ। ଛାଡ଼, ଏଟା ପାର୍ଟସ୍ ଅଫ୍ ଜୋକ୍। ହଁ, ଆଜିର ବ୍ଲଗ୍ର ସ୍ପେଶାଲ୍ କ'ଣ?
କିଛି ନାହିଁ ସେମିତି।
ଆଜିର ବ୍ଲଗ୍ରେ ହଁ, ତାହେଲେ ଦେଖାଯିବ।
ଆଜି ପପେୟା ନେଇକି ଆସିବ।
ଆଜିର ବ୍ଲଗ୍ରେ କିଛି
ଦେଖାଯିବ କଣ, ନେଇକି ଆସିବ, ମୁଁ କରିବି।
ହଁ, ଆଜିର ବ୍ଲଗ୍ରେ ଏମିତି କିଛି ନାହିଁ। ଆଉ ବ୍ଲଗ୍ରେ କ'ଣ ଅଛି? ଆଜି କିଛି ପ୍ଲାନ୍ ଅଛି?
କରିଥାନ୍ତି ଆ ଟୁଟୁ ଫୁଟୁ, ତମେ ଆଇଲନି।
ବ୍ଲଗ୍ରେ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ତ ଦେଖିବେ ଆପଣ, ଧୀରେ ଧୀରେ ଆସିବ ଜାଣିବେ। ଟାଟା, ବାଏ। ମୁଁ ଚାଲିଲି, ଜିମ୍ ଯିବି, ତାପରେ ଆପଣମାନଙ୍କ ସହିତ ଓ
ତ ବର୍ତ୍ତମାନ ମୋର ସକାଳ ବ୍ରେକଫାଷ୍ଟ ହେଉଛି ୱାଟରମେଲନ୍ ଆଉ ବୋଟ। ବୋଟ ଏ ଦୁଇଟା ଖାଇସାରିଲା ପରେ ଖାଇବି କ୍ଷୀର ସହିତ ଚୁଡ଼ା। ତମେ କ'ଣ ଖାଇବ?
ଏମିତି।
କିଛି ଖାଇବନି, ପଖାଳ। ରାଜା ଆଜି ପଖାଳ ଖାଇକି ଯିବେ। ମୋବାଇଲ ଯୁଗ କି ହେଲା। ରାଜା ଦେଖ, ଏ ସକାଳୁ ସକାଳୁ କ'ଣ କବାବ, ମାଛ, ପିଆଜ, ତା ସହିତ ପଖାଳ ନାଦି ଦିଅ। ଖାଇସାରିଲା ପରେ ବର୍ତ୍ତମାନ ମୁଁ ଆଣିଦେଇଛି ବାନାନା। ପୁରା ବାନାନା ଆସିଲାଣି 2 ସପ୍ତାହ ହେଲାଣି, ସେମିତି ଥୁଆ ହେଇଛି। ସେ ପୁରା ପାଚିଗଲାଣି ବୋଧେ। ତା ଭିତରେ ଦେଖିବା କ'ଣ ହେଇଛି। ଏଠି ହଳଦୀ ପାଣି ଥୋଇ ଦେଇଛି, ଆଉ କାଟିବା, ଦେଖିବା କ'ଣ ହେଇଛି ଆ ଭିତରେ, ପାଚି ଯାଇଛି ନା କ'ଣ ହେଇଛି। ତାପରେ ଏ ତ ପୁରାପୁରି ହଳଦିଆ ହେଇଗଲାଣି। ଉପରେ ସିନା ପାଚି ଯାଇଛି, କିନ୍ତୁ ଭିତରେ ପୁରା ଭଲ ଅଛି। ଏହାକୁ ପୁରା ସରୁ ସରୁ ପିସ୍ ପିସ୍ କରି କାଟିଦେବା। ତ ବର୍ତ୍ତମାନ ସବୁ ବାନାନାକୁ କାଟିଦେଲି। ତ କେତେ ସରୁ ସରୁ କରି ପୁରା କାଟିଛି, ମୋ ହାତ ପୁରା ଇଏ ହେଇଗଲାଣି। ତାକୁ ଟିକେ ହଳଦୀ ପାଣିରେ ଗୋଳେଇକି ରଖିଦେଇଛି। ଟିକେ କଷା ଗଲେ ହେରି ଆକୁ ତେଲରେ ସେକା ହେବ। ଟିକେ ପକାଇଦେବା ଲୁଣ। ତ ଇଏ ବର୍ତ୍ତମାନ ରହିଗଲା ଆମର ବାନାନା ଚିପ୍ସ। ଏଇଟା ପୁଣି କରେଇରେ କରିଥିଲି, ସରି, ପ୍ୟାନ୍ରେ। ମୁଁ ଗୋଟେ ବାରି କରିକି ଖାଇଯାଇଥିଲି। ତାପରେ ଏଇଟା ସେକେଣ୍ଡ ବାରି, ଏଇଟା ହେଉଛି ଥାର୍ଡ଼ ବାରି। ବହୁତ ଟେଷ୍ଟ ଲାଗୁଛି ଆକ୍ଚୁଆଲି। ତାର ହେଉଛି, ହେବାକୁ ଆହୁରି ଟାଇମ୍ ନେବ। ତାକୁ ବର୍ତ୍ତମାନ ମୁଁ ରଖିଦେଉଛି ରାଜାଙ୍କ ପାଇଁ। ରାଜା ଆସିଲେ ଖାଇବେ। ଆଉ ନହେଲେ ମୁଁ ଏମିତି ଖାଉ ଖାଉ ସବୁ ଖାଇଦେବି, ତାଙ୍କ ପାଇଁ ଆଉ କିଛି ରହିପାରିବନି। ତ ବର୍ତ୍ତମାନ ମୋର ସବୁ କାମ ଶେଷ, ଆସିଯାଇଛି ରେଷ୍ଟ ନେବା ପାଇଁ। ମୋ ହାତରେ ଦେଖ, ଯେଉଁ କଟି ଯାଇଥିଲା କାଲି କେକ୍ କଲାବେଳେ, ସିଏ ଆହୁରି ଶୁଖିବ କ'ଣ, ଆହୁରି ବେଶୀ ବେଶୀ ହେଉଛି। ବ୍ଲଡ଼ ବି ବେଶୀ ବାହାରିନି, ବାସ୍ ଟିକେ ନାକୁ ବ୍ଲଡ଼ ବାହାରିଲା, ତାପରେ ବାସ୍ ସେତିକି। ଭଲ ହେଉନି। ମେଡ଼ିସିନ ଲଗେଇଦେଲି ହାତରେ, ଯେଉଁଟା ଅଛି ଆମ ଘରେ ଟିକେ ଲଗେଇଦେଲି, ଭଲ ହେଇଯିବା କଥା। ତ ସେ ବେଶୀ ବେଶୀ ଭିତରକୁ ଯାଉଛି, ମାନେ ପୁରାପୁରି ତାଡ଼ି ହେଇକି ଭିତରକୁ କଟିଯାଇଛି। ଭଲ ହେବ ବୋଧେ କେବେ, କିନ୍ତୁ ପୋଡ଼ୁଛି। ତାପରେ ସେଥିପାଇଁ ଖଣ୍ଡିଆ, ଯେହେତୁ ଡାହାଣ ହାତରେ ଖଣ୍ଡିଆଟା ହେଇଯାଇଛି, ତ ମାନେ ଗଛ ଫଛ କିଛି ଲଗେଇ ପାରୁନି, କାରଣ ମାଟି ଫାଟି ହେଲେ ବେଶୀ ଇନଫେକ୍ସନ୍ ହେବ, ସେଥିପାଇଁ ଲଗେଇ ପାରୁନି କିଛି। ଆକ୍ଚୁଆଲି ଦୁଇଟା କଟିଯାଇଥିଲା, କିନ୍ତୁ ମୁଁ ପଛରେ ଦେଖୁଛି ଯେ ମୁଁ ପଛରେ ଦେଖିଲି ଯେ ଆଉ ଗୋଟେଟା ବି କଟିଛି। ମାନେ କେଉଁଠା ଏବେ କଟିଗଲି ମୁଁ ଜାଣିପାରୁନି ଯେ କେଉଁଠି କଟିଲା କି ନାହିଁ। ତ ଆଜି ମୁଁ କରିଥାନ୍ତି ପପାୟା ଟୁଟି ଫୁଟି, କିନ୍ତୁ ପଛରେ ରାଜାଙ୍କୁ ପଚାରିଲା ବେଳକୁ ରାଜା କୁହନ୍ତି ପପେୟା ଆଣିନି। ଆମେ ଯେଉଁ ପରଦିନ ସପିଂ ମଲ୍ ଯାଇଥିଲେ, ମୁଁ ଭାବିଲି ରାଜା ବୋଧେ ପପେୟା ଆଣିଛନ୍ତି, କାରଣ ସେ କହୁଥିଲେ ପପେୟା ନେବା। ମୁଁ କହିଲି ଛୋଟିଆଟା ଆଣ, ଦେଖିକି ଭଲଟା, କିନ୍ତୁ କଷି ଆଣନି। ତାପରେ ସେ ଥୋଇ ଦେଇଛନ୍ତି, ଆଉ ଆଣିନାହାନ୍ତି। ମୁଁ ଭାବିଲି ସେ ଆଣିଛନ୍ତି ବୋଲି। ତାପରେ ମୁଁ ଆଜି ତାଙ୍କୁ କହିଛି ଆଣିବାକୁ ବୋଲେ ପପେୟା ଆସିଲା ବେଳକୁ ଡ୍ୟୁଟି ସରିଲା ପରେ ଦେଖିବେ ତାଙ୍କର ମନେ ପଡ଼ୁଛି କି ନାହିଁ। ମନେ ପଡ଼ିଲେ ତ ସେ ଆଣିବେ, ମନେ ନ ପଡ଼ିଲେ ସେ ଆଣିବନି। ତାଙ୍କୁ କେଉଁ ଜିନିଷ ଥରକରେ କହିଲେ ସେ କେବେ ଆଣନ୍ତିନି, ସବୁ ଜିନିଷ ତାକୁ ଦୁଇଥର କହିଲେ ତାଙ୍କର ମନେ ପଡ଼ିବ। ଆଉ ମୋର ଯଦି ବାଲାନ୍ସ ଥାନ୍ତା ତ ମୁଁ କଲ୍ କରିଦେଇଥାନ୍ତି, ଆଉ ମୋର ତ ବାଲାନ୍ସ ନାହିଁ। ଆଉ ଦେଖିବା ସେ ଆଣୁଛନ୍ତି କି ନାହିଁ ଆଜି। ତ ବର୍ତ୍ତମାନ ମୋତେ ନିଦ ବହୁତ ଜୋର ଲାଗିଲାଣି, ମୁଁ ଆଜି ବର୍ତ୍ତମାନ ଶୋଇବି। ଶୋଇବି, ଉଠିଲା ପରେ ଦେଖିବା କ'ଣ ହେଉଛି ଆଉ କେତେ ବାଟ କ'ଣ ବ୍ଲଗ୍ ଯାଉଛି। ତ ଶୋଇକି ଉଠିଲା ପରେ ପୁରା 5ଟା ହେଇଗଲାଣି ବର୍ତ୍ତମାନ। ତ ମୁଁ ଏଠି ନେଇଯାଇଛି ବିଟ୍, ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିବା। ଗ୍ରାଇଣ୍ଡିଙ୍ଗ କରିକି ଆସୁଛି। ତ ଜୁସ୍ରେ ବର୍ତ୍ତମାନ ପକାଇବା ଟିକେ ଲେମନ୍ ରସ ପକାଇବା, ଲେମନ୍ ଜୁସ୍। ଆଉ ଟିକେ ବିଟ ଲୁଣ ପକାଇବା। ବାহ, ପୁରା ଫୁଲ୍ ହେଇଗଲା। ଆଉ କ'ଣ, ମୁଁ ଭାବିଲି ଫୁଲ୍ ହେବନି, ବଳିଯିବ ବୋଲି ଗ୍ୟାସ୍। ଫିନିଶ୍। ଗୋଟିଏ ରାହାକରେ ଏକାଥରେ ପିଇ ଦେଇଛି। ଆକ୍ଚୁଆଲି ଲାଇଫ୍ରେ ତୁମକୁ ଯେଉଁ ଜିନିଷଟା ଭଲ ଲାଗୁନଥିବ, ଏମିତି ଦିନେ ସମୟ ଆସିବ ସେଇ ଜିନିଷଟା ତୁମକୁ କରିବାକୁ ପଡ଼ିବ ଆଉ ଖାଇବାକୁ ବି ପଡ଼ିବ। ତ କେବେ ବି ନା କେଉଁ ଜିନିଷକୁ ନେଗ୍ଲେକ୍ଟ କରିବନି। ଯାହା ଆସୁଛି ଲାଇଫ୍ରେ ସବୁ ଯାକୁ ଏନ୍ଜୟ କର, ସବୁ ଭେଜିଟେବୁଲ୍ ଖାଅ, ଯେଉଁ ସ୍ୟାଡ଼୍ ମୋମେଣ୍ଟ ହଉ, ହାପି ମୋମେଣ୍ଟ ହଉ, ଯାହା ବି ହଉ, ସବୁ ଏନ୍ଜୟ କର। ତୁମେ ବେଶୀ ନେଗ୍ଲେକ୍ଟ କରିଥିବ, ତୁମେ ସେଇ ଜିନିଷଟା ପଛରେ ପୁଣି ସେଇଆକୁ ରିସାଇକେଲ୍ କରିବ। ମୋତେ ବିଶ୍ୱାସ ହେଉନି ଯଦି ଆପଣମାନେ ନିଜ ଲାଇଫ୍ରୁ ଜାଣିପାରୁଥିବେ। ପାଣି ଖତମ ହେଇଗଲା, ଯାହା ମୁଁ କରିଦେଇଛି ଆଗରୁ। ଯିବା ଟିକେ ବାହାରକୁ, ସନ୍ଧ୍ୟା ହେଇଗଲାଣି। ଆଜି ଇଭିନିଂଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ପିଙ୍କ ପିଙ୍କ ଦେଖାଯାଉଛି ନା। ମୁଁ ଏଠି ପରିବା ଚୋପା ତକ ଯେତକ ୱାଟରମେଲନ୍ ଆଉ ଯେତିକି ଯାହା ପରିବା ଚୋପା ମିଳୁଛି ତାକୁ ଶୁଖେଇ ଦେଇଛି, କାରଣ ଏରା ଶୁଖିଗଲେ ଟିକେ ଗଛରେ ଏଠି ଦେଇଦେବି। ଆଉ ଫୋପାଡ଼ିବି ପାଇଁ ପରିବା ଚୋପାରେ ବି ବେଶୀ ଭଲ ଥାଏ ଇଏ, ତ ଗଛରେ ଦେଇଦେଲେ ଗଛ ଗୁରା ବି ଭଲ ବଢ଼ିବ ନା। ନିଅ ତମର ବାନାନା ଚିପ୍ସ।
ଭଲ ଅଛି ତ?
ରାଜା ଆଣିଛ?
କ'ଣ?
କ'ଣ?
ପପେୟା କହିଥିଲି ବା କାଲି ଗୋଟେ ପପେୟା ଆଣିବାକୁ।
କାଲି ସଣ୍ଡେ ଆଣିବା।
ମୁଁ କହୁଥିଲି ନା, ତାଙ୍କର ମନେ ପଡ଼ିବନି। କୋଉ ମନ ପାଇଛ? ହଁ, ସବୁ ଭୁଲି ଯାଉଛ।
ମୁଁ କହିବିନି।
କାହିଁ, କାହାକୁ କହିବ? କାହାକୁ କହିବ?
ମୁଁ ସିକ୍ରେଟ ଲୋକ।
ସିକ୍ରେଟ ଲୋକ, ସିକ୍ରେଟ।
ସିକ୍ରେଟ ଲୋକ କହିକି।
ସିକ୍ରେଟ ଲୋକ ଯାହା ଯେତେବେଳେ କହିବ ଥରକରେ ଆସିବନି, ସବୁ ଡବଲ ଥର କୁହାହବ। 2-3 ଦିନ ପରେ ସେ ଆସିବ। ଜିମ୍ ଯିବନି? ହଁ, ଜିମ୍ ଯିବନି? ଆକ୍ଚୁଆଲି ମୁଁ 10ଟା ବେଳେ ଯେହେତୁ ଭିଡ଼ିଓଟା ଅପଲୋଡ଼ କରୁଛି, ତ ମୁଁ ସକାଳୁ 9ଟା 8ଟା ଭିତରେ ମୁଁ ଯାହା କରୁଛି ସେଇଟା ମୁଁ ଅପଲୋଡ଼ କରିବି। ତାପରେ ରାତିରେ ଏଇନା ଯାହା ହେବ ମୁଁ ସେଇଟା ଅପଲୋଡ଼ କରିହେବନି, କାଲି ସେଇଟା ଅପଲୋଡ଼ କରିହେବ। ତ ଆଜିର ଯେତିକି ଯାହା ମୁଁ କରିଛି ଭିଡ଼ିଓ, ମୋତେ ଲାଗୁଛି 6-7 ମିନିଟ୍ରେ ହିଁ ଭିଡ଼ିଓ ହେଇଥିବ ବୋଧେ। ତ ସେତିକି ବର୍ତ୍ତମାନ ମୁଁ ଏବେ ଅପଲୋଡ଼ କରୁଛି। ମୋ ଗୋଡ଼ ପୁରା ଝିମ୍ ଝିମ୍ କରିଦେଉଛି। ତ ଆଉ କ'ଣ କରିବା? ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି, ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ପ୍ଲିଜ୍ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, ସେୟାର ସବୁ କିଛି କରିଦିଅନ୍ତୁ। ଟାଟା, see you.